ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୋର୍ମୁଖୀୟମାମୃତାତ୍। ଓମ୍ ମୃତ୍ୟୁଞ୍ଜୟ ମହାଦେବାୟ ତ୍ରାହି ମାಂ ଶରଣାଗତମ୍। ଜନ୍ମ ମୃତ୍ୟୁ ଜରା ରୋଗାୟ ପୀଡ଼ିତಂ କର୍ମ ବନ୍ଧନୟ। ଓମ୍ ନମଃ ଶିବାୟ। ହରି ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। କର୍ପୂର ଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ, ସଦା ବସନ୍ତಂ ହୃଦୟାରବିନ୍ଦେ। ଭବಂ ଭବାନୀ ସହିତಂ ନମାମି, ଭବಂ ଭବାନୀ ସହିତಂ ନମାମି। ଓମ୍ ନମଃ ଶିବାୟ। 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 ହରି ଓମ୍ ନମଃ ଶିବାୟ। ମା ଦୁର୍ଗା। ଓମ୍ ସ୍ତୁତା ମୟା ବରଦା ବେଦ ମାତା ପ୍ରଚୋଦୟନ୍तं ପାବମାନି ଦ୍ୱିଜାନାಂ ଆୟୁ ପ୍ରାଣಂ ପ୍ରଜାಂ ପଶୁಂ କିରୀତିಂ ଦ୍ରବିଣಂ ବ୍ରହ୍ମବଚସಂ ମହ୍ୟಂ ଦତ୍ତ୍ୱା ବ୍ରଜତ ବ୍ରହ୍ମଲୋକମ୍। ଓମ୍ ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତಂ ନମସ୍ତସ୍ୟୈ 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 ନମୋ ନମଃ। ୟା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତಂ ନମସ୍ତସ୍ୟୈ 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 ନମୋ ନମଃ। ନମାମି ପ୍ରାଚୀ ନମାମି ନଦୀ ମାତୃକା, ନମାମି ପ୍ରାଚୀ ନମାମି ନଦୀ ମାତୃକା। ଏ ପବିତ୍ର ପ୍ରାଚୀ ସଂସ୍କୃତି, ଯାହାକି ସାରା ବିଶ୍ୱର ପ୍ରାଚୀନତମ ସଂସ୍କୃତି, ଭାରତୀୟ ସଂସ୍କୃତି, ଏ ପ୍ରାଚୀ ନଦୀ କୂଳରେ ଯୋଉ ଶୈବପୀଠ ସବୁ ଅଛି, ସେ ଶୈବପୀଠକୁ ଆମେ ଦର୍ଶନ କଲା ବେଳକୁ ଆମେ ଆଜି ପହଞ୍ଚିଲୁ ପୁରୀ ସଦର ବ୍ଲକର ଏଭଳି ଗୋଟେ ସ୍ଥାନ, ଯୋଉ ସ୍ଥାନ ପ୍ରସିଦ୍ଧ ଯୋଡ଼ା ଲିଙ୍ଗ ବା ବାବା ଯୋଡ଼ାଲିଙ୍ଗଙ୍କ ନାମରେ। କାହିଁକି ବାବା ଯୋଡ଼ାଲିଙ୍ଗ, ଆଙ୍କର କଣ କିମ୍ବଦନ୍ତୀ, ଏ କ୍ଷେତ୍ରର କିଭଳି ମହିମା, ସେ ବିଷୟରେ ଆମେ ଯେତେବେଳେ ଜାଣିଲୁ ଆମେ ଆଶ୍ଚର୍ଯ୍ୟ ହେଲୁ। ଏଭଳି ଗୋଟେ କ୍ଷେତ୍ର ଯୋଉଠି ମା ଶକ୍ତିଙ୍କ ଭିତରେ ଦୁଇଟି ଶିବଲିଙ୍ଗ ଅଛନ୍ତି, ପୁଣି ଏଠି ଦୁଇଟି ପାର୍ବତୀ ଅଛନ୍ତି, ଦୁଇଟି ବୃଷଭ ଅଛନ୍ତି, ପୁଣି ଦୁଇଟି ବୃକ୍ଷ ଯାହାଙ୍କ ମୂଳରେ ଏ ପୀଠ ରହିଛି। ଗୋଟିଏ ହଉଛି ଜଜାଙ୍କ ଗଛ, ଆଉ ଗୋଟେ ହଉଛି ଭୁଆଳୁ ଗଛ। ଏଭଳି ବୃକ୍ଷ ଦୁଇଟି। ତେଣୁ ଏ ଯୋଡ଼ା ଲିଙ୍ଗ ଏଠି ଯେମିତି ଦି ହାତ ଯୋଡୁଛୁ, ଆମେ ନମସ୍କାର କରୁଛୁ, ସେମିତି ପ୍ରଭୁଙ୍କ ପାଖରେ ଏ ଯୋଡ଼ା ଲିଙ୍ଗ ପାଖରେ ଆମେ ପ୍ରଣାମ କରୁଛୁ, ଯୋଉ ଯୋଡ଼ା ଲିଙ୍ଗ ଆମ ଅଞ୍ଚଳର ଆରାଧ୍ୟ। କଣ ଆର କିମ୍ବଦନ୍ତୀ ନା, ଏଠି କୁହାଯାଏ ଏଠି ଗୋଟେ ବିରାଟ ଯୋଉ 5 କିଲୋମିଟର ପର୍ଯ୍ୟନ୍ତ ଏଠି ଯୋଉ ବେଣା ଯୋଉ ଗଛ ଥିଲା, ଯୋଉ ପାଟ ଥିଲା, ଏଠି ସର୍ପ ମାନଙ୍କର ଗୋଦି ମାନଙ୍କର ଆତଯାତ ଥିଲା। ଲୋକମାନେ ଡରୁଥିଲେ ଏ ଅଞ୍ଚଳକୁ ଆସିବା ପାଇଁ। ଏଠି କିନ୍ତୁ ଯୋଉ ବଗା ଗ୍ରାମରେ ଏଇ ଅଞ୍ଚଳ ଆସୁଛି, ସେଠିକାର ଜଣେ କାଳନ୍ଦୀ ବୋଲି ଜଣେ ଗୋପାଳକ ଥିଲେ। ତାଙ୍କର ସୁଲି ବୋଲି ଗୋଟିଏ ସୁନ୍ଦର ଗାଈଟିଏ ଥିଲା। ସେ ଗୋମାତା ଏଠିକି ଆସନ୍ତି ଅନ୍ୟ ଗାଈ ସହିତ। ସିଏ ଏଠିକି ଆସିବା ଭିତରେ ଯେତେବେଳେ ଦେଖନ୍ତି ଯେ ସୁଲି ଗାଈଟି କିଛି ଦିନ ହବ ଆଉ ଭଲ କ୍ଷୀର ଦଉନାହିଁ, ସେତିକି ବେଳେ ସେ ଦେଖିଲେ ଏବଂ ସନ୍ଦେହ କଲେ ଘଟଣା କଣ। ଏବଂ ଦିନେ ସେ ଦେଖିଲେ ସୁଲି ଯେତେବେଳେ ଆସୁଛି, ସେ ଗୋଟିଏ ଗଛ ମୂଳରେ ଠିଆ ହଉଛି। ସେ ଯୋଡ଼ା ଗଛ ମୂଳରେ ଠିଆ ହେଇକିରି ଗୋଟେ ଉଇହୁଙ୍କା ଅଛି, ସେ ଉଇହୁଙ୍କା ଉପରେ ତାର ମନକୁ ମନ ତାର ସ୍ତନରୁ ତାର କ୍ଷୀର ଝରି ଯାଉଛି। ଇଏ ଘଟଣା ଦେଖିକିରି ସେ ଆଶ୍ଚର୍ଯ୍ୟ ବିମୋହିତ ହେଲେ, ଘଟଣା କଣ? ସେଇଦିନ ମହାପ୍ରଭୁ ତାଙ୍କୁ ସ୍ୱପ୍ନାଦେଶ କଲେ ଯେ ମୁଁ ଏଠି ଅଛି ଏବଂ ତୁମେ ମୋର ଉଦ୍ଧାର କର ଏବଂ ଅଞ୍ଚଳର ବିକାଶ କର। ସେଇଠୁ ସେଇ କାଳନ୍ଦୀ ଏଠିକାର ଯିଏ ଜମିଦାର ଥିଲେ ତାଙ୍କୁ କହି ଏଇ କ୍ଷେତ୍ରର ବିକାଶ କରିବା ପାଇଁ ଯେତେବେଳେ ଉଦ୍ଧାର କଲେ, ସେ ହଉଛନ୍ତି ଯୋଡ଼ା ଲିଙ୍ଗ। ଯୋଉ ଯୋଡ଼ା ଲିଙ୍ଗକୁ ଏ ପ୍ରସିଦ୍ଧି ଅର୍ଜନ କରିଛି ଏ ସ୍ଥାନ। ଏ ସ୍ଥାନର ବହୁତ ଗୁଡ଼ିଏ ଯାତ୍ରା ମହୋତ୍ସବ ମେଳନ ହୁଏ, କିନ୍ତୁ ମହାଶିବରାତ୍ରି ତଥା ଜାଗର ଦିନ ଏଠି ସବୁଠାରୁ ବଡ ଯାତ୍ରା ହୁଏ। ତେଣୁ ଯୋଡ଼ାଲିଙ୍ଗ ଆମ ଅଞ୍ଚଳର ଗୋଟେ ଏଭଳି ସ୍ଥାନ ଏବଂ ଆଧ୍ୟାତ୍ମିକ ସ୍ଥାନ, ତୀର୍ଥ ସ୍ଥାନ। ଏ ସ୍ଥାନର ବିକାଶ ହେବାର ଆବଶ୍ୟକତା ରହିଛି। ଆମେ ସରକାରଙ୍କୁ, ଜନସାଧାରଣଙ୍କୁ ନିବେଦନ କରୁଛୁ।
ଯେ କ୍ଷେତ୍ରର ବିକାଶ କରିବା ପାଇଁ ସମସ୍ତେ ଅଣ୍ଟା ବାନ୍ଧିକିରି ଅଣ୍ଟା ହେଇକିରି ଯୋଡ଼ି ହୁଅନ୍ତୁ ଏବଂ ଏଠି ସରକାର ଗୋଟେ ସୋଲାର ଲାଇଟର ବ୍ୟବସ୍ଥା କରନ୍ତୁ, 24 ଘଣ୍ଟିଆ ପାଣିର ବ୍ୟବସ୍ଥା କରାଯାଉ ଏବଂ ଦିଗବାରିଣୀ କରାଯାଉ। କାହିଁକିନା ବହୁତ ତୀର୍ଥଯାତ୍ରୀ ମାନେ ଯିବା ଆସିବା ବେଳକୁ ଜାଣିପାରୁନାହାନ୍ତି ରାସ୍ତା କୁଆଡେ, ବହୁତ ଲୋକଙ୍କୁ ପଚାରିବାକୁ ପଡୁଛି। ତେଣୁ ଦିଗବାରିଣୀ ପ୍ରତି ଛକରେ ଯୋଡ଼ା ଲିଙ୍ଗଙ୍କ ପାଇଁ ଲାଗୁ, ତା ଫଳରେ କ୍ଷେତ୍ର ତୀର୍ଥର ମହିମାର ଆହୁରି ବିକାଶ ଘଟିବ। ଏଠି ଗୋଟେ ବିଶେଷତ୍ୱ ହଉଛି, ଏଠି ମହାପ୍ରଭୁଙ୍କର ଯୋଉ ଜାଗର ବେଳେ ମହାଦୀପ ଉଠେ ନାହିଁ, ପୁଣି ଏଠି ଯୋଉ ହରିହର ଭେଟ ଜାଗର ଦିନ ହୁଏ ତାକୁ କେହି ଦେଖନ୍ତି ନାହିଁ। ଏଇଭଳି ବହୁତ ତଥ୍ୟ କିମ୍ବଦନ୍ତୀ। କ୍ଷୀରସାଗର ମେଳା ମଧ୍ୟ ଏଠି ହୁଏ। ତେଣୁ ଏ ସ୍ଥାନରେ ଆପଣମାନେ ଆସନ୍ତୁ, ଏଠି ପ୍ରତିଦିନ ଭୋଗରାଗ ହୁଏ, ଏଠି ପ୍ରସାଦ ସେବନ ମଧ୍ୟ ହୁଏ। ତ ନିଶ୍ଚିତ ରୂପେ ଆସନ୍ତୁ, କ୍ଷେତ୍ର ବିକାଶରେ ଯୋଡ଼ି ହୁଅନ୍ତୁ ଏବଂ ଆଧ୍ୟାତ୍ମିକତାର ଜାଗରଣ କରନ୍ତୁ। ନମାମି ପ୍ରାଚୀ, ନମାମି ନଦୀ ମାତୃକା, ନମାମି ପ୍ରାଚୀ, ନମାମି ନଦୀ ମାତୃକା। ହର ହର ପ୍ରାଚୀ, ଘର ଘର ପ୍ରାଚୀ, ହର ହର ପ୍ରାଚୀ, ଘର ଘର ପ୍ରାଚୀ।
ହର ହର ପ୍ରାଚୀ,
ବାବା ଯୋଡ଼ାଲିଙ୍ଗେଶ୍ୱର କି, ବାବା ଯୋଡ଼ାଲିଙ୍ଗେଶ୍ୱର କି, ବାବା ଯୋଡ଼ାଲିଙ୍ଗେଶ୍ୱର କି, ଜଗନ୍ନାଥ ମହାପ୍ରଭୁ କି, ଲିଙ୍ଗରାଜ ମହାପ୍ରଭୁ କି, କାଶୀ ବିଶ୍ୱନାଥ କି, ସୁଭଦ୍ରା ମୈୟା କି, ବଲରାମ ଭୈୟା କି। ସମସ୍ତ କଲ୍ୟାଣ ଆନନ୍ଦ ଏକବାର ହରି ବୋଲ।